ନମସ୍କାର। ଭାରତ ସମେତ ସାରା ବିଶ୍ୱରେ ସୁନା ଦର ଏବେ କାହିଁରେ କେତେ। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଯୁଦ୍ଧ ସ୍ଥିତି ଲାଗି ରହିଛି, ଯେଉଁଥିପାଇଁ ଅର୍ଥନୀତି କ୍ଷେତ୍ରରେ ଅସ୍ଥିରତା ଲାଗି ରହିଛି ଆଉ ଲୋକେ ସୁନାରେ ବେଶୀ ପୁଞ୍ଜି ନିବେଶ କରୁଛନ୍ତି। ଆଉ ଚାଇନାରେ ଏବେ ସୁନାର ଡିମାଣ୍ଡ ଢେର ଅଧିକ ରହିଛି। ତେବେ ୟା ପଛରେ ରହିଛି ଟିନାର ଫ୍ୟାକ୍ଟର। କ'ଣ ସେଇ ଟିନା ଫ୍ୟାକ୍ଟର, ଆସନ୍ତୁ ଜାଣିବା। ସାରା ବିଶ୍ୱରେ ସୁନାର ଅହେତୁକ ମୂଲ୍ୟ ବୃଦ୍ଧି ହେବାର କାରଣ ହେଉଛି ଟିନା। ଏହି ଟିନା ଫ୍ୟାକ୍ଟର ଚୀନ ଲୋକଙ୍କୁ ସୁନା କିଣିବାକୁ ବାଧ୍ୟ କରିଛି ଏବଂ ସେମାନେ କ୍ରମାଗତ ଭାବରେ ଏହାକୁ କିଣୁଛନ୍ତି। ଆପଣ ବର୍ତ୍ତମାନ ସୁନାରେ ନିବେଶ କରିବା ଉଚିତ କି? ଆସନ୍ତୁ ଜାଣିବା ଏହି ଟିନା ଫ୍ୟାକ୍ଟର କ'ଣ। ଟିନା ଅର୍ଥ ଦେର୍ is no alternative, ଅର୍ଥାତ୍ କୌଣସି ବିକଳ୍ପ ନାହିଁ। ବାସ୍ତବରେ ଯେଉଁମାନେ ଭବିଷ୍ୟତର ଅନିଶ୍ଚିତତାକୁ ଭୟ କରୁଛନ୍ତି, ସେମାନେ ସୁରକ୍ଷିତ ବିନିଯୋଗ ଉପକରଣ ସୁନାରେ ବିନିଯୋଗ କରିବା ଭଲ ବୋଲି ମନେ କରୁଛନ୍ତି। ଯେତେବେଳେ ଲୋକମାନେ ଅନୁଭବ କରନ୍ତି ଯେ ସେମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ, ଏହି କାରଣରୁ ଚାଇନାରେ ଖୁଚୁରା ଦୋକାନୀ, ନିବେଶକ, କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣିବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ ସୁନା ଦର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଲାଣି। ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ଧରି ଚାଇନାରେ ସମ୍ପତ୍ତି କ୍ଷେତ୍ର ଦୁର୍ବଳ ହୋଇଚାଲିଛି। ଷ୍ଟକ୍ ମାର୍କେଟରେ ବହୁତ ଅସ୍ଥିରତା ବି ରହିଛି। କୌଣସି କ୍ଷେତ୍ରରେ ସେଭଳି କିଛି ଉନ୍ନତି ହୋଇନାହିଁ ଏବଂ ଚାଇନାର ମୁଦ୍ରା ୟୁଆନ୍ ମଧ୍ୟ ଡଲାର ତୁଳନାରେ ଦୁର୍ବଳ ହୋଇଛି। ଏହି ସମସ୍ତ କାରଣ ନିବେଶକମାନଙ୍କୁ ସୁନା ଆଡ଼କୁ ମୁହାଁଇଛି ବୋଲି ମତ ପ୍ରକାଶ ପାଉଛି। ସବୁ କିଛି ଦେଖିବା ପରେ ସେମାନେ କେବଳ ଏବେ ଟିନାକୁ ହିଁ ବୁଝୁଛନ୍ତି। ଟିନା ଅର୍ଥ ଅନ୍ୟ କୌଣସି ଭଲ ବିକଳ୍ପ ନାହିଁ। ବିନିମୟ ଏବଂ ପୁଞ୍ଜି ନିୟନ୍ତ୍ରଣ ଯୋଗୁଁ ଆପଣ ଅନ୍ୟ ବଜାରରେ ଟଙ୍କା ବିନିଯୋଗ କରିବା କଥା ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏ କ୍ଷେତ୍ରରେ ଯଦିଓ ଚୀନ ମଧ୍ୟ ଅନ୍ୟ ଦେଶ ତୁଳନାରେ ଅଧିକ ସୁନା ଉତ୍ପାଦନ କରେ, ତଥାପି ଆହୁରି ଅଧିକ ରପ୍ତାନୀ କରିବାର ଆବଶ୍ୟକତା ବି ରହୁଛି। ଏପ୍ରିଲ 12ରେ ସୁନା ମୂଲ୍ୟରେ ପହଞ୍ଚିଥିବା ସର୍ବୋଚ୍ଚ ସ୍ତର ଏ ପର୍ଯ୍ୟନ୍ତ ବଜାୟ ରହିଛି। ପ୍ରଥମେ ତ ଲୋକମାନେ ଏହି ବୃଦ୍ଧି ହେବାର କାରଣ ବୁଝିପାରିନଥିଲେ। ଲୋକେ ଭାବୁଥିଲେ ଯେ ଏହାର କାରଣ ହେଉଛି ମଧ୍ୟ ପୂର୍ବରେ ଅଶାନ୍ତି ଏବଂ କେହି କେହି ମଧ୍ୟ କହି ଆସୁଛନ୍ତି ଯେ ଏହା ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ହେଉଛି। କିନ୍ତୁ ପ୍ରକୃତ କଥା ହେଉଛି ଟିନା ଫ୍ୟାକ୍ଟର ଯୋଗୁଁ ସୁନା ମୂଲ୍ୟରେ ଏପରି ଅହେତୁକ ବୃଦ୍ଧି ଘଟିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଇ ଟିନା କିଏ ଏବଂ ଟିନା କାରଣରୁ ଲୋକମାନେ କିପରି ସୁନା କିଣୁଛନ୍ତି? ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି, ଟିନା ଭାରତର ଲୋକଙ୍କ ଉପରେ କୌଣସି ବିଶେଷ ପ୍ରଭାବ ପକାଇବ ନାହିଁ ବୋଲି ବିଶେଷଜ୍ଞମାନେ ମତ ରଖୁଛନ୍ତି। ଭାରତର ପଡ଼ୋଶୀ ଦେଶ ଚୀନ ଲୋକଙ୍କ ଉପରେ ଟିନାର ବହୁତ ପ୍ରଭାବ ପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଚୀନ 2023ରେ ସର୍ବବୃହତ୍ ସୁନା ଗ୍ରାହକ ହୋଇପାରିଛି। ଚାଇନାର ଲୋକମାନେ ସମୁଦାୟ 630 ଟନ୍ ସୁନା କିଣିଥିବା ବେଳେ ଭାରତୀୟମାନେ 562.3 ଟନ୍ ସୁନା କିଣିଛନ୍ତି।